ବିଏମସି ଅଫିସ ଘେରାଉ କଲେ ଶହ ଶହ ବସ୍ତି ବାସିନ୍ଦା। ଭୁବନେଶ୍ବର ଚନ୍ଦ୍ରଶେଖରପୁର ନୀଳମାଧବ ବସ୍ତି ବାସିନ୍ଦା ବିଏମସି ଅଫିସ ଘେରାଉ କରିଛନ୍ତି। ବିଏମସି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ବାରମ୍ବାର ଅଭିଯୋଗ ପରେ ଘର ନ ମିଳିବାରୁ ଆଜି ବିଏମସି ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ମହିଳା। ତିନିଟି ଗେଟ୍ ସମ୍ମୁଖରେ ବସି ଅଫିସ ଭିତରୁ କାହାକୁ ଛାଡ଼ୁନଥିବା ଦେଖାଦେଇଥିଲା। ବାରମ୍ବାର ବିଏମସିକୁ ଜଣାଇଥିଲେ ମଧ୍ୟ ସର୍ଭେ ସରିଥିଲେ ବି ବର୍ତ୍ତମାନ ସୁଦ୍ଧା 81 ଜଣଙ୍କୁ ଘର ମିଳିନାହିଁ। ଲିଖିତ ପ୍ରତିଶ୍ରୁତି ନଦେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା।
ଆମେ ପାଇଲୁଣୁ 7 ବର୍ଷ ହେଇଯିବ, 8 ବର୍ଷ। ଆମେ ନୀଳମାଧବ ବସ୍ତିରୁ ଭାଙ୍ଗିକି ଗଲୁ। ସମସ୍ତେ ଆମକୁ ହଁ କରୁଛନ୍ତି ଘର ଦେବେ ବୋଲି, କେମିତି ଦେଇପାରୁନାହାନ୍ତି। ଆମେ ରାଲି ବା ବିଏମସି ଅଫିସ ବହୁତ ଦୌଡ଼ିଲୁଣୁ, କିନ୍ତୁ ହେଇପାରୁନି ଆମ ଦ୍ୱାରା। ପଛ ଲୋକ ଆସିକି ସିଏ ପାଇସାରିଲେଣି, କିନ୍ତୁ ଆମେ ଏତେ ବର୍ଷ ରହିଲୁଣୁ, ପାଇନୁ।
2019 ମସିହାରୁ ବିଏମସି ବିଡ଼ିଏ ବାଲା ଘର ଭାଙ୍ଗିଲେ। ଭାଙ୍ଗିକି ଆମକୁ ଫଟୋ ଉଠେଇକି ବି, ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଉଠେଇକି ଆମକୁ ଆଣିକି ରଖିଛନ୍ତି ନୀଳମାଧବ ବସ୍ତିରେ। କିନ୍ତୁ ଆମର ସେଇଟା ରହିବା ହେଇଗଲାଣି 8 ବର୍ଷ। 8 ବର୍ଷ ଭିତରେ ଆମକୁ ଘର ବି, ଆମ ଘର ଭାଙ୍ଗିଥିଲେ, ଆମକୁ ଘର ବି ଦେଲେନି। ତାପରେ ଆମ ପଛରେ ବି ଲୋକ ଆସିକି ବହୁତ ସାତ ପଛରେ ଆସିକି ତାଙ୍କୁ ବି ଘର ଆଲଟ ହେଇଗଲାଣି। ଆମେ ସେଇ ଯୋଗୁଁ ଆଜି ଆସିଛୁ ବିଏମସି ଅଫିସ।